ଶୁକ୍ରବାର ପୂର୍ବାହ୍ନରେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ବନାଖଣ୍ଡି ଛକ ଉପରେ ଶତାଧିକ ଗ୍ରାମବାସୀଙ୍କ ଦ୍ୱାରା ଅବରୋଧ ରହିଛି। ଦୀର୍ଘ 40 ବର୍ଷ ପରେ ବି ବନାଖଣ୍ଡି ପଞ୍ଚାୟତ ଜନ୍ତାନ ବାଲିସାହି ଗାଁକୁ ରାସ୍ତା ନ ହେବା, ତୁରନ୍ତ ରାସ୍ତା ନିର୍ମାଣ ପାଇଁ ବନାଖଣ୍ଡି ସରପଞ୍ଚ ପ୍ରଜ୍ଞା ପରମିତା ନାୟକ ଶତାଧିକ ଗ୍ରାମବାସୀଙ୍କୁ ନେଇ ଧାରଣାରେ ବସିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ପର୍ଯ୍ୟଟକ ବସ୍ ସମେତ ସ୍ଥାନୀୟ ଯାତ୍ରୀ ବସ୍ ମୁଖ୍ୟ ରାସ୍ତା ଉପରେ ଏହି ଯାନବାହନଗୁଡ଼ିକ ଦୀର୍ଘ ସମୟ ହେବ ଅଟକି ରହିଛି। ବିଭିନ୍ନ ରାଜ୍ୟରୁ ଆସିଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କୋଣାର୍କ ଓ ରାମଚଣ୍ଡୀ ପୋଲିସ ପହଞ୍ଚି ସମାଧାନ ହୋଇପାରିଲା ନାହିଁ। କୋଣାର୍କ ଥାନା ଅନ୍ତର୍ଗତ ବନାଖଣ୍ଡି ପଞ୍ଚାୟତର ଜନ୍ତା ସାମିଲ ବାଲିସାହି ଗାଁକୁ ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନିକ କାର୍ଯ୍ୟନିର୍ଦ୍ଦେଶ ମିଳିଥିଲେ ମଧ୍ୟ ରାଜନୈତିକ ଓ ପ୍ରଶାସନିକ ପାତର ଅନ୍ତର ନୀତି ଓ ସ୍ଥାନୀୟ ଶାସକ ରାଜନୈତିକ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଜାକୁ ନେଇ ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ହୋଇଛି। ବନାଖଣ୍ଡି ପଞ୍ଚାୟତର ଜନ୍ତନା ବାଲିସାହି ଗାଁରେ 15ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରୁଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଯାତାୟାତ ନିମନ୍ତେ କୌଣସି ରାସ୍ତା ନିର୍ମାଣ ହୋଇପାରିନଥିବାରୁ ଦୀର୍ଘ ଦିନ ହେବ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏହି ପରିବାର।
ଆସିକି 35 ବର୍ଷ ହେଲାଣି ଆମ ଗାଁକୁ ରାସ୍ତା ନାହିଁ। ମତେ ସେ 23 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ଆଗରୁ ମୋ ବାପା, ଜେଜେ 14 ବର୍ଷ ଦେଖିକି ଆଉଥିବେ। ଆମେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି 5 ମାସ ହେଇଗଲାଣି, ଆମକୁ ରାସ୍ତା ଦଉନାହାନ୍ତି। କାଗଜ ପତ୍ରରେ ହେଲେ ରାସ୍ତା କରିଦଉଛନ୍ତି, କିନ୍ତୁ ରାସ୍ତା ଦଉନାହାନ୍ତି। ଗୋଟେ ରୋଗୀ ପଡିଲେ ଆମେ 1 କିଲୋମିଟର ବାଟ ରାସ୍ତାକୁ ନେଇକି ଯିବୁ କଣ ପାଇଁକା?
ରାସ୍ତା ନିର୍ମାଣ, ଯନ୍ତ୍ରଣା ବାଲିସାହିକୁ ରାସ୍ତା ଦୀର୍ଘ 30ରୁ 35 ବର୍ଷ ହେଲାଣି ସେଠି ଚଳି ଆସୁଛନ୍ତି 15 ପରିବାର, କିନ୍ତୁ ତାଙ୍କର ରାସ୍ତା ନାହିଁ। ବର୍ତ୍ତମାନ ଏନ୍ଆର୍ଜିଏସ୍ରେ ନେଇକି ଆମେ ମଧ୍ୟ ରାସ୍ତା କରିପାରୁନୁ। କାହିଁକି ସେଥିପାଇଁ ମଧ୍ୟ ତହସିଲଦାରଙ୍କର ପରମିସନ୍ ଅଛି ଆମକୁ, କିନ୍ତୁ ସେଇଟା କେବଳ କାଗଜପତ୍ରରେ ସୀମିତ। ଏପର୍ଯ୍ୟନ୍ତ ଲୋକ ରାସ୍ତା ପାଇନାହାନ୍ତି, ଯିବା ଆସିବା କରିପାରୁନାହାନ୍ତି। ଯଦି କିଛି ସେଠି ଅସୁବିଧା ରହିଛି, ତାର ପ୍ରଶାସନ ସମାଧାନ କରୁ। ଯଦି ଆଜି ଏ ରାସ୍ତା ରୋକରେ ଯଦି ସେମାନଙ୍କର ନିଦ ନ ଭାଙ୍ଗୁଛି, ତାହେଲେ ଆମେ ପ୍ରଶାସନ ଦାଣ୍ଡରେ ଯାଇ କଲେକ୍ଟର ଅଫିସରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସମସ୍ତେ ଘର ତାଲା ପକେଇ ଯାଇ, ମୋ ପଞ୍ଚାୟତ ଅଫିସ ମୁଁ ତାଲା ପକେଇ ଯାଇ ସେଠି ବସିବୁ।
हम अभी भुवनेश्वर के लिए जा रहे थे तो इन लोगों ने रास्ता जाम कर दिया है। तो हमारे पीछे और भी बसें हैं, तो सब टूरिस्टों को बहुत दिक्कत आ रही है और रास्ते में खड़े हैं, बच्चे भी हमारे साथ, बुजुर्ग भी हैं, उन लोगों को भी बहुत दिक्कतें आ रही हैं। तो कलेक्टर से निवेदन है कि इनकी मांगे जल्द से जल्द पूरी की जाए। जैसे बता रहे कि इन्होंने 6 महीने से एक लेटर साइन करके दे के रखा है, तो उनकी मांगे पूरी नहीं हो रही है। तो हमारा आपसे निवेदन है कलेक्टर साहब कि इनकी मांगे जल्द से जल्द पूरी करके इनको सपोर्ट करें और रोड।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।